ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 28ରେ ଭୀଷଣ ବାତ୍ୟା ହୋଇ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ଆନ୍ଧ୍ର ଏବଂ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କଲା ଆଇଏମଡି। ମୋନ୍ଥା ପ୍ରଭାବରେ ଓଡ଼ିଶାର 15 ଜିଲ୍ଲାକୁ ମଙ୍ଗଳ ଏବଂ ବୁଧବାର ପ୍ରବଳ ବର୍ଷା ସହିତ ପବନ ୱାର୍ଣ୍ଣିଂ। ମୁକାବିଲା ପାଇଁ ଗ୍ରାଉଣ୍ଡରେ ସଜାଗ ପ୍ରଶାସନ। 7 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। 3 ଦିନ ପାଇଁ ପୁରୀରେ ସମୁଦ୍ର ସ୍ନାନ ବାରଣ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ଚାଷୀ ମନରେ ଛନକା। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ାଇଲା ଚାଷୀଙ୍କର ଚିନ୍ତା। କେଉଁଠି ପରିବା ଚାଷକୁ ନେଇ ଛାନିଆ, ଆଉ କେଉଁଠି ତରବରିଆ ଭାବରେ କାଟି ନେଉଛି ଧାନ। କଟକ ଜିଲ୍ଲା ବାଙ୍କିରେ ଜଙ୍ଗଲୀ ବାରହାଙ୍କର ଉପଦ୍ରବ। ଶହ ଶହ ହେକ୍ଟର ଧାନ ଜମି ଦଳି ଚକଟି କରୁଛନ୍ତି ନଷ୍ଟ। ସାରା ରାତି ଡାକବାଜି ଯନ୍ତ୍ର ଏବଂ ନିଆଁହୁଳା ଦେଖାଇ ଧାନ ଫସଲ ଜଗୁଛନ୍ତି ଚାଷୀ। ସେପଟେ ବନ୍ୟଜନ୍ତୁଙ୍କ ପାଇଁ ଚିନ୍ତାରେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳ ଚାଷୀ। ଗଞ୍ଜାମ ଜିଲ୍ଲା ଚିକିଟିପେଣ୍ଠ ବସ୍ଷ୍ଟାଣ୍ଡ ନିକଟରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ହୋଟେଲରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ହୋଟେଲ କର୍ମଚାରୀ ଆହତ। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବରପଦର ଗାଁରେ ଅଭାବନୀୟ ଘଟଣା। 8 ଘଣ୍ଟା ହେଲା ଥାନାରେ ପଡ଼ି ରହିଛି ଶବ। ପାରିବାରିକ କଳହ ଯୋଗୁଁ ମୃତଦେହ ଗ୍ରହଣ କରୁନାହାନ୍ତି ପରିଜନ। ଥାନାରେ ମୃତଦେହକୁ ଜଗି ବସିଛନ୍ତି ସ୍ତ୍ରୀ ଓ ପୁଅ। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କର ମୃତ୍ୟୁ। ନିଟ୍ ପରୀକ୍ଷା ପାଇଁ କୋଟାରେ କୋଚିଂ ନେଉଥିଲେ ଗଞ୍ଜାମ ପାତ୍ରପୁର ବ୍ଲକ ଅଭୟପୁର ଗାଁର ରୋଶନ ପାତ୍ର। ଖବର ପାଇ କୋଟା ଯାଉଛନ୍ତି ପରିବାର ଲୋକେ। ଆଜି ପହଞ୍ଚିବା ପରେ ସ୍ପଷ୍ଟ ହେବ ମୃତ୍ୟୁ ପଛର କାରଣ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।